ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, ଆମେ ଗୋଟେ କିଛି ଗୋଟେ କାମରେ ଯାଉଛୁ। କାମରେ ଏମିତି ନୁହେଁ, ଆମେ ଖୋଜୁଛୁ, ମାଛ ଖୋଜୁଛୁ। ତ ଏପଟରେ ପୁରା ବର୍ଷା ଉଠେଇଲାଣି, ବହୁତ ଜୋର ବର୍ଷା ଆସିଲାଣି। ଏଇଠି ଆମେ ଦେଶୀ ମାଛ ଖୋଜୁ ଖୋଜୁ ଆଉ କେଉଁଠି ପାଇଲୁନି, ଆସିକି ମୋତିଗଞ୍ଜରେ ଆସିକି ପହଞ୍ଚୁଛୁ। ତ ଏଇଠି ଏପଟ ସାଇଡ଼୍ଟା ହେଉଛି ମାନେ ତ ବର୍ଷା ଯେଉଁ ଉଠେଇଥିଲା, ଏତେ ଜୋର ବର୍ଷା ହେଉଛି ଯେ ମାନେ ପୁରା ମୋତିଗଞ୍ଜଟା ପୁରା ବୁଡ଼ିଗଲା ଭଳିଆ ଲାଗୁଛି। ଏଇ ଯେଉଁ ପରିବା ଯେଉଁ ବିକ୍ରି ହୁଏ, ପୁରା ଟୋଟାଲଟା ସେଇଟା ପୁରା ପାଣିରେ ଭାସୁଛି। ଏତେ ଜୋର ବର୍ଷା ହେଉଛି, ପୁରା ଟୋଟାଲ ପାଣି ହେଇଯାଇ, ଚାରିଆଡ଼େ ପାଣି ହେଇଯାଇଛି। ତ ଆମେ ଏଇଠି ମଝିରେ ରହିଯାଇଛୁ। ଏଡ଼େ ଜୋର ବର୍ଷା, ନା ବାହାରିକି ଯାଇପାରୁଛୁ, ଆଉ ଏତେ ଜୋର ପାଣି ଯେ ମାନେ ଡରି ଯାଉଛୁ। ସେ ଯେଉଁ ଦୁଇ ସାଇଡ଼୍ର ଯେଉଁ କାନ୍ଥ ହେଇଛି, ସେଟା ଜଣାପଡ଼ୁଛି କାଳେ ଧସିଯିବ ଯଦି ତାହେଲେ। ମାନେ ଏତେ ଜୋର ବର୍ଷା ହେଇଛି, ପୁରା ଚାରିଆଡ଼େ ଯେଉଁ ପରିବା ବାଲା ବସନ୍ତି, ପୁରା ସବୁ ଯାକ ପରିବା ପୁରା ଭାସି ଯାଇଛି। ଲୋକମାନେ ଯିଏ ସବୁ ଅଟକିକି ରହିଯାଇଥିଲେ, ସେମାନେ ପୁରା ଡରିଗଲେଣି, ଏତେ ଜୋର ବର୍ଷା ହେଇଛି। ତ ଏଇ ଏତିକି ବର୍ଷାରେ ପୁରା ମୋତିଗଞ୍ଜ ପୁରା ବୁଡ଼ିଗଲାଣି। ତ ଏପଟ ରୋଡ଼ ସାଇଡ଼୍ ଯେଉଁ ଅଛି, ଯେଉଁ FM college ପାଖାପାଖି ଯେଉଁ ରୋଡ଼, ତ ସିଏ ବି ପୁରା ବୁଡ଼ିଗଲାଣି। ସେଇଟା ଆମ ରୁମ୍କୁ ଆସିଲା, ଆମ ରୁମ୍ର ତଳେ ବି ପୁରା ହେଇଯାଇଛି ଏତେ ପାଣି, ମାନେ ଏତେ ଜୋର ବର୍ଷା ହେଇଛି, ପୁରା ବନ୍ୟା।
ମାଛ ଯାଇଥିଲୁ ଯେଉଁ ମୋତିଗଞ୍ଜ, ଏତେ ବର୍ଷାରେ ପୁରା ଓଦା ହେଇକି ବନ୍ୟାରେ ବୁଡ଼ି ବୁଡ଼ିକି ଆଣିଛୁ ମାଛ। ଏଇଟା ହେଉଛି ଭଜା ଚାଲିଛି, ଏଇଟା ହେଉଛି ଦେଶୀ ମାଛ। ଏଇଟା ଯେଉଁ ସମୁଦ୍ର ଯେଉଁ କଣ୍ଟିଆ ଯେଉଁ ମିଳେ, ସେଗୁଡ଼ା ସବୁଠୁ ଆଜି ରେଟ୍ ଥିଲା ଆଉ ସବୁଠୁ ଭଲ ମାଛ ଥିଲା। ଏଇଟା ହେଉଛି ବିହନ ଆଉ ଏଇଟା ହେଉଛି ମାଛ ତା ଅନ୍ତ। ଏଇଟା ହେଉଛି ସମୁଦ୍ରର ଯେଉଁ କଣ୍ଟିଆ ମିଳେ, ଗୋଟେ ବଡ଼ ଯେଉଁ କଣ୍ଟିଆ, ସେଇଟା ହେଉଛି ତାକୁ ଯେଉଁ ପିଲାଟା କରିବ ହେଉଛି। ଏଇଟା ହେଉଛି ମାଛ କଷା, ଏଇଟା ବିହନ ଭଜା, ଏଇଟା ଗୋଟେ ଅନ୍ତର ଗୋଟେ ସେ କ'ଣ କରିବ ଏଇଟା ଅନ୍ତଟା, ଆଉ ଏଇଟା ହେଉଛି ମାଛ।
ଏଇଠି ଯେଉଁ ଆସିଥିଲା ଯେଉଁ କଣ୍ଟିଆ ମାଛ, ତ ତାକୁ ଜଷ୍ଟ ଟିକେ ଭଜା ହେଉଛି। ଭଜା ହେଇକି ତାପରେ ଯେଉଁ ମସଲା କଷିକି ହେବ, ତେଣୁ ସେଇଥିପାଇଁ ଟିକେ ଜଷ୍ଟ ଫ୍ରାଏ ଚାଲିଛି। ଆଉ ଏଇଠି ଆମର ଯେଉଁ ପହଣା ମାଛ ଆସିଥିଲା, ତ ସେଇଟା ଭଜା ହେଇକି ଅଛି। ଆଉ ଆରଟା ଭଜା ହେଉଛି, ଯେଉଁ କଣ୍ଟିଆ ମାଛ କଷା ପାଇଁ ସେଇଟା ଭଜା ହେଇକି ଅଛି। ଆଉ ମାନେ ଭଜା ହେଇକି ଅଛି ନା ଚାଲିଛି। ଏଠି ପୁରା ମୋର କାମ ହେଉଛି ଭାତ ବସାଇବା। ଭାତ ବସେଇ ଦେଇ ଛୋଟ ହାଣ୍ଡିର ଗୋଟେ। ଆଉ ଏଇଠି ଚାଲିଛି ଭଜା। ଏଇଠି ପହଣା ମାଛ ଅଛି। ଏବେ ଯେଉଁ କଣ୍ଟିଆ ମାଛ ପାଇଁ ତାର ଯେଉଁ ମସଲା ତିଆରି ହେଉଛି। ଏବେ ଚାଲିଛି ମସଲାଟା ପୁରା କଷା ଚାଲିଛି। ତା ଦେହରେ ପଡ଼ିଯାଇଛି ମାଛ। ମାଛ ପଡ଼ିଲା ତାକୁ ଟିକେ ଅଧିକା ସମୟ କଷିବା ପାଇଁ ପଡ଼େ। ଜଷ୍ଟ ଟିକେ ପାଣି ଦିଆହେଇଛି, ଏବେ ହେଇ ଆସିଲାଣି। ଆଉ ଟିକେ ଫୁଟିଯିବ, ଫୁଟିଗଲା ଟିକେ ଜଷ୍ଟ ପାଣି ମରିଗଲେ ତାପରେ ହେଇଯିବ। ଏଠି ଆଉ ଥରେ ପକେଇଛନ୍ତି ତେଲ ପିଆଜ, କାହିଁକିନା ସେ ଯେଉଁ ପହଣା ମାଛ ତାକୁ ଝୋଳ କରିବା ପାଇଁ ସେଇଥିପାଇଁ ପକେଇଛନ୍ତି ତେଲ ପିଆଜ। ଏପଟରେ ମୋ ଭାତ ହେଇ ଆସିଲାଣି, ଆଉ ଏତିକି ମସଲା ଆଉ ଅଛି। ମାଛ ପାଇଁ ଯେଉଁ ପହଣା ମାଛ ପାଇଁ ଯେଉଁ ମସଲା ପୁରା ରେଡ଼ି, ଆଉ ଖାଲି ପାଣି ପଡ଼ିବ, ମାଛ ପଡ଼ିବ। ଆଉ ବାହାରେ ଏତେ ଜୋର ବର୍ଷା ହେଉଛି ଯେ ମାନେ ପୁରା ଚାରିଆଡ଼େ ବନ୍ୟା ହେଇଗଲାଣି। ଯେତିକି ତ ବନ୍ୟା ହେଇଥିଲା ହେଇଥିଲା, ଆଜି ପୁରା ଫସି ଯାଇଥିଲୁ ମୋତିଗଞ୍ଜରେ, ତାପରେ ପୁଣି ପୁରା ବନ୍ୟା ହେଇଯାଉଛି।
ଏବେ ପୁରା ମସଲା ହେଇସାରିଲା ପରେ ପାଣି ପୁରା ଫୁଟିଲାଣି, ମାଛ ଦେଇଦେବା। ତ ମାଛ ଦେଇଦେବା କଥା ନୁହେଁ, ଏ ଗୋଟେ ନୂଆ ଷ୍ଟାଇଲ୍ ହେଉଛି। ତ ତା ଦେହରେ ଆମ୍ବୁଲ ପକା ହେଲା। ଆମ୍ବୁଲ ପକା ହେଇସାରିଲା ପରେ ତାପରେ ପଡ଼ିବ ମାଛ। ବାସ୍, ଏବେ ମାଛ ଝୋଳ ବି, ଯେଉଁ ଆମ୍ବୁଲ ପକେଇ ମାଛ ଝୋଳ, ସେଇଟା ବି କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିପାରୁଥିବେ, ତରକାରୀ ପୁରା କମ୍ପ୍ଲିଟ୍ ବଢ଼ା ହେଇଯାଇଛି, ମାନେ କଢ଼େଇରୁ ବଢ଼ା ହେଇକି ଅଣାଯାଇଛି। ଆଉ ଏଠି ଅଛି ବିହନ ଭଜା। ଏଇଠି ଗୋଟେ ଯେଉଁ ଅନ୍ତ ଆସିଥିଲା ଯେଉଁ, ତାକୁ ତରକାରୀ ଗୋଟେ ହେଇଛି। ଆଉ ଏପଟରେ ମାଛ ଝୋଳ, ଆଉ ଯେଉଁ ମାଛ ଆସିଥିଲା, ଯେଉଁ କଣ୍ଟିଆ ମାଛ, ତାକୁ କଷା ହେଇଛି। ଏବେ ଆମର ପୁରା ଖାଇବା ଷ୍ଟାର୍ଟ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.
ଗରମ କରୁଛି।